Hello, good morning everyone. ଆଜି କ୍ଲାସ୍ରେ ଆମେ ଗୋଟେ ନୂଆ ୱାର୍ଡ଼ର ମିନିଂ ଶିଖିବା। ସେ ୱାର୍ଡ଼ଟା ହେଉଛି ସିଲଭର ବୁଲେଟ୍। ଠିକ୍ ଅଛି, ସିଲଭର ବୁଲେଟ୍। ଆପଣ ଭାବୁଥିବେ ବୋଧେ ଏଇଟା ବୁଲେଟ୍ ଗାଡ଼ି ସିଲଭର ରଙ୍ଗର କି ବୁଲେଟ୍ ଯେଉଁ ମାରନ୍ତି ଗୁଳି। ନା, ସିଲଭର ବୁଲେଟ୍ର ମାନେ ହେଉଛି ଅଲଗା। ଠିକ୍ ଅଛି, ସିଲଭର ବୁଲେଟ୍ ହେଉଛି ଗୋଟେ ନାଉନ୍ ଆଉ ଆକୁ ମଧ୍ୟ ଇଡ଼ିୟମ୍ ମଧ୍ୟ କୁହାଯାଏ। ଏଇଟା ଇଡ଼ିୟମ୍ ଭାବରେ ମଧ୍ୟ ୟୁଜ୍ କରାଯାଏ। ସେଥିପାଇଁ ତାକୁ ଇଡ଼ିୟମ୍ କୁହାହେଇଛି। କ'ଣ ପାଇଁ ନା ଆମେ ତା'ର ୱାର୍ଡ଼ର ମିନିଂ, ଗୋଟେ ୱାର୍ଡ଼ର ମିନିଂ ବୁଝିବା, ଗୋଟେ ବୁଝା ପଡ଼ୁଥିବ, କିନ୍ତୁ ତା'ର ଆକ୍ଚୁଆଲ୍ ମିନିଂ ଆଉ ଗୋଟେ ଥିବ। ସେଥିପାଇଁ ଏଇଟା ଇଡ଼ିୟମ୍ କୁହାଯାଏ। ହେଲା କି ନାହିଁ? ତେଣୁ ସିଲଭର ବୁଲେଟ୍ ଏଇଟା ହେଲା ନାଉନ୍ ଏବଂ ଇଡ଼ିୟମ୍ ଭାବରେ ମଧ୍ୟ ୟୁଜ୍ କରାଯାଏ। ତା'ର ମାନେ ହେଉଛି a quick solution to a difficult problem. ତାମାନେ ଗୋଟେ ପ୍ରୋବ୍ଲେମ୍, ମାନେ ବହୁତ ଡିଫିକଲ୍ଟ ପ୍ରୋବ୍ଲେମ୍ ଅଛି ବା କମ୍ପ୍ଲିକେଟେଡ଼ ପ୍ରୋବ୍ଲେମ୍ ଅଛି, ତାକୁ ଯଦି ତା'ର ଯଦି କ୍ୱିକ୍ ସଲ୍ୟୁସନ୍ କ'ଣ ଥିବ, ସେଇଟା କୁହାଯାଏ ସିଲଭର ବୁଲେଟ୍। ସିଲଭର ବୁଲେଟ୍ ମାନେ କ୍ୱିକ୍ ସଲ୍ୟୁସନ୍ ଥିବ, ସିମ୍ପଲ୍ ସଲ୍ୟୁସନ୍ ଥିବ ଗୋଟେ ଡିଫିକଲ୍ଟ ପ୍ରୋବ୍ଲେମ୍ର। ଠିକ୍ ଅଛି, ଗୋଟେ ଡିଫିକଲ୍ଟ ପ୍ରୋବ୍ଲେମ୍ର କ୍ୱିକ୍ ସଲ୍ୟୁସନ୍ ବା ସିମ୍ପଲ୍ ସଲ୍ୟୁସନ୍ଟା କହନ୍ତି ହିଁ ସିଲଭର ବୁଲେଟ୍। ବୁଝିଲା କି ନାହିଁ? ତେଣୁ ତା ମାନେ ଆମେ ଲେଖା ହେଇଛି ଏଠି a quick solution to a difficult problem, ବା ତା'ର ଆଉ ଗୋଟେ ବି ମାନେ ବୁଝିପାରିବା, a simple solution to a complicated problem. ଠିକ୍ ଅଛି, ସେମ୍ ମିନିଂ, ଏକା କଥା। A fast and effective solution to a serious problem. ଗୋଟେ ସିରିୟସ୍ ପ୍ରୋବ୍ଲେମ୍ ଅଛି, ତା'ର ଫାଷ୍ଟ ମାନେ ଦ୍ରୁତ ବା ସ୍ପିଡ଼ ହେଲା, ଆଉ ଇଫେକ୍ଟିଭ୍ ସଲ୍ୟୁସନ୍ ମାନେ ଫଳପ୍ରଦ solution to a serious problem. ବା ଆଉ ଗୋଟେ ମିନିଂ ହୋଇପାରିବ, a simple and effective solution to a complex problem. ଠିକ୍ ଅଛି, ଏ ଚାରୋଟି ଯାକର ମିନିଂ ହେଉଛି ସେମ୍। ଆଚ୍ଛା, ଏବେ ଆମେ ଦେଖିବା ଯେ ସିଲଭର ବୁଲେଟ୍କୁ ଆମେ କେମିତି ସେଣ୍ଟେନ୍ସରେ ୟୁଜ୍ କରିବା, ଯାହାଫଳରେ ଆମେ ତା'ର ମିନିଂକୁ ଆହୁରି ଆମେ ଡିପଲି ବୁଝିପାରିବା। ଠିକ୍ ଅଛି, ଫାର୍ଷ୍ଟ ସେଣ୍ଟେନ୍ସ ଅଛି, "There is no single silver bullet to solve the climate crisis. It requires a multi faceted approach." ଠିକ୍ ଅଛି, କହିଛି କୌଣସି ସିଙ୍ଗିଲ୍ ସିଲଭର ବୁଲେଟ୍ ନାହିଁ to solve the climate crisis. ଏବେ ଯେଉଁ ଆମର କ୍ଲାଇମେଟ୍ କ୍ରାଇସିସ୍ ପ୍ରିଭେଲ୍ ହେଉଛି, ତାକୁ ସଲ୍ଭ କରିବା ପାଇଁ କୌଣସି ସିମ୍ପଲ୍ ସଲ୍ୟୁସନ୍ ନାହିଁ, କୌଣସି ଡାଇରେକ୍ଟ ବା କ୍ୱିକ୍ ସଲ୍ୟୁସନ୍ ନାହିଁ। ସେଥିପାଇଁ କୁହାଯାଇଛି, "There is no single silver bullet to solve the climate crisis. It requires a multi faceted approach." Multi faceted ମାନେ ଏକରୁ ଅଧିକା ବା ଏକରୁ କିମ୍ବା ଦୁଇରୁ ଅଧିକା, ଯେଟା କହନ୍ତି ମଲ୍ଟି। ଠିକ୍ ଅଛି, it requires a multi faceted approach ମାନେ ବହୁତ ଗୁଡ଼ିଏ ଷ୍ଟେପ୍ ନେବାକୁ ପଡ଼ିବ। ମଲ୍ଟି ଫେସେଟେଡ଼ ମାନେ କ'ଣ? ବହୁତ ଗୁଡ଼ାଏ। ତେଣୁ କୌଣସି ସିଙ୍ଗିଲ୍ ମାନେ ଗୋଟିଏ ସିଲଭର ବୁଲେଟ୍ ନାହିଁ ବା ସିମ୍ପଲ୍ ସଲ୍ୟୁସନ୍ ନାହିଁ କ୍ଲାଇମେଟ୍ କ୍ରାଇସିସ୍ର। ଆ ପାଇଁ ବହୁତ ଗୁଡ଼ିଏ ଷ୍ଟେପ୍ ନେବାକୁ ପଡ଼ିବ। ଠିକ୍ ଅଛି। ଆଚ୍ଛା, ଆଉ ଗୋଟେ ସେଣ୍ଟେନ୍ସ କହିଛି, "There is no silver bullet for this problem." ଏହି ପ୍ରୋବ୍ଲେମ୍ ପାଇଁ କୌଣସି ସିମ୍ପଲ୍ ବା କ୍ୱିକ୍ ସଲ୍ୟୁସନ୍ ନାହିଁ। ଠିକ୍ ଅଛି। Next, "There is no silver bullet that will solve all our economic problems." ଏବେ ବି ଯାହା ବି ଆମର ସମସ୍ତ ଇକୋନୋମିକ୍ ପ୍ରୋବ୍ଲେମ୍ ଅଛି, ତାକୁ ସଲ୍ଭ କରିବା ପାଇଁ କୌଣସି ସିଲଭର ବୁଲେଟ୍ ନାହିଁ। ସିଲଭର ବୁଲେଟ୍ ନାହିଁ ମାନେ ସିମ୍ପଲ୍ ଆଣ୍ଡ କ୍ୱିକ୍ ସଲ୍ୟୁସନ୍ ନାହିଁ। ଠିକ୍ ଅଛି, ଦେଖିବା next sentence, "There is no silver bullet for ending poverty." ପଭର୍ଟିକୁ ଦୂର କରିବା ପାଇଁ କୌଣସି ସିଲଭର ବୁଲେଟ୍ ନାହିଁ, ତାମାନେ ସିମ୍ପଲ୍ ଆଉ କ୍ୱିକ୍ ସଲ୍ୟୁସନ୍ ନାହିଁ। But education plays a key role. ତେଣୁ ପଭର୍ଟିକୁ ଏଣ୍ଡିଂ କରିବା ପାଇଁ ମୁଖ୍ୟ ଭୂମିକା କାହାର ଅଛି ନା ଏଜୁକେସନ୍ର, ମାନେ ଶିକ୍ଷାର। ଠିକ୍ ଅଛି। ଲାଷ୍ଟ ସେଣ୍ଟେନ୍ସ କ'ଣ କହିଛି? ମେନି ବିଲିଭ୍ that, ବହୁତ ଗୁଡ଼ିଏ ଲୋକ ବିଶ୍ୱାସ କରନ୍ତି ଯେ AI is a silver bullet for improving health care system. AI ମାନେ ହେଉଛି ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ। ଏବେ ଯେଉଁ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ଆସିଯାଇଛି, ବହୁତ ଲୋକ ବିଶ୍ୱାସ କରୁଛନ୍ତି ଯେ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ଆସିବା ଦ୍ୱାରା ବା ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ହେଉଛି ଗୋଟେ ସିଲଭର ବୁଲେଟ୍ ଭଳି କାମ କରିବ, ମାନେ ସିମ୍ପଲ୍ ଆଣ୍ଡ କ୍ୱିକ୍ ସଲ୍ୟୁସନ୍ ଦେବ for improving health care system. ଠିକ୍ ଅଛି, ହେଲ୍ଥ କେୟାର ସିଷ୍ଟମ୍କୁ ଇମ୍ପ୍ରୁଭ୍ କରିବା ପାଇଁ AI ହେବ ଗୋଟେ କ୍ୱିକ୍ ଆଣ୍ଡ ଇଫେକ୍ଟିଭ୍ ସଲ୍ୟୁସନ୍। ଏ କଥାଟା ବହୁତ ଲୋକ ବିଶ୍ୱାସ କରନ୍ତି। ବୁଝିହେଲା? ତେଣୁ ଆମେ ସିଲଭର ବୁଲେଟ୍ ଇଡ଼ିୟମର ବା ନାଉନ୍ର ତା ମାନେ ଆମେ ବୁଝିଗଲେ, a quick solution to a difficult problem. ଠିକ୍ ଅଛି। ତେଣୁ ଯଦି କ୍ଲାସ୍ଟି ଭଲ ଲାଗିଲା, କ'ଣ କରିବେ ନା ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ, ଠିକ୍ ନା ନାହିଁ? ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ କ'ଣ କରିଦେବେ? ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି। ସବସ୍କ୍ରାଇବ୍ ବଟନ୍ ଦବାଇ ଦେଲେ ଏବଂ ତା ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କଲେ କ'ଣ ହେବ? ଯାହା ବି ନୂଆ ନୂଆ କ୍ଲାସ୍ ଆସିବ, ନୂଆ ନୂଆ ଭିଡ଼ିଓ ଆସିବ, ଆପଣଙ୍କ ପାଖରେ ଶୀଘ୍ର ନୋଟିଫିକେସନ୍ ପଳାଇ ଆସିବ। ଠିକ୍ ଅଛି, ରହିଲେ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ସେତେବେଳେ ଯାଏ ବାଏ ବାଏ।